ଜୟ ଜଗନ୍ନାଥ। ଚ୍ୟାନେଲ୍ ଆରମ୍ଭ କରିବା ପୂର୍ବରୁ ଟିକେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଭଲ ଲାଗିବ। ମୁଁ ନୂଆ ନୂଆ ବହୁତ ଓଡ଼ିଆ ଦେବି, ବ୍ଲାଉଜ୍ କଟିଂ ଆଣ୍ଡ ଷ୍ଟିଚିଂ। ଆଜି ଆମେ ଶିଖିବା ମେଜରମେଣ୍ଟ କିପରି ନେବା। ପ୍ରଥମେ ମେଜରମେଣ୍ଟ ନେବା ସୋଲ୍ଡର। ଏ ଖାନ୍ଦ ଯେଉଁ କଟିଂ ରହୁଛି, ଫୁଲ୍ ସୋଲ୍ଡର। ଜୟ ଜଗନ୍ନାଥ। ମୁଁ ଆଜି ଶିଖେଇବି ବୋଟନେକ୍ ବ୍ଲାଉଜର ମେଜରମେଣ୍ଟ, ପୁଣି କଟିଂ, ତାପରେ ଷ୍ଟିଚିଂ। ଆଜି କଟିଂ ଶିଖିବା। ପ୍ରଥମେ ନେବା ରେଡ଼ି ସୋଲ୍ଡର। କିପରି ନେବା ଦେଖନ୍ତୁ। ଏଇ ଖାନ୍ଦ ଦେଖୁଛନ୍ତି, ଏ ଖାନ୍ଦ ଯେଉଁ କଟିଂ ହେଇଛି ଏଠି, ଏଇ କଟିଂକୁ ହିଁ ନେବା। ରେଡ଼ି ସୋଲ୍ଡର ପଛପଟେ ହିଁ ପକେଇବା। କେତେ ଆସୁଛି ମୋର, ମୁଁ ଯେମିତି ନେଉଛି ଆପଣମାନେ ସେମିତି ନେବେ। ତୁମର ଇଞ୍ଚ ଟେପକୁ ଦେଖନ୍ତୁ କେତେ ଆସିଛି, 14 ଅଧା, 14 ଅଧା ଲେଖିଦେବା। ତାପରେ ଲେନ୍ଥ କୋଉଟା କହିବା, ଏଇଟା ଲେନ୍ଥ ନେବା। ଇଞ୍ଚ ଟେପକୁ ଏଇ ଖାନ୍ଦ ମିଡଲରେ ରଖିକି ଲେନ୍ଥକୁ ଦେଖନ୍ତୁ କିପରି ନେବା। ଏଇଟା ଦେଖନ୍ତୁ, ଏଇଟା ମନେ ରଖନ୍ତୁ କିପରି ନେବା ଲେନ୍ଥଟାକୁ। ଏମିତି ଅଣ୍ଟା ଷ୍ଟ୍ରେଟ୍ କରିବି, ଏମିତି କ୍ରସ୍ରେ ଆପେକ୍ସକୁ ନେଇକି କ୍ରସ୍ରେ ନେବା। କେତେ ଆସୁଛି ଦେଖିବା, କେତେ ଆସୁଛି। ଏମିତି ରଖିକି କ୍ରସ୍ରେ ନେଇକି ଏମିତି ନେଇକି ଦେଖିବା କେତେ ଆସୁଛି। 14, 13 ଅଧା। ମୁଁ 13 ଅଧା ନେବି, 13 ଅଧା 14। ଲେନ୍ଥ ଆସିଲା 13 ଅଧା। ତାପରେ ଆଉ କ'ଣ ନେବି, ଚେଷ୍ଟ। ଚେଷ୍ଟ କିପରି ନିଆଯାଏ ଦେଖନ୍ତୁ କିପରି ନେବି। ନିଜର ମାପ ଏମିତି ନେବେ, ଚେଷ୍ଟର ମିଡ଼ିଲକୁ ରଖିକି ଏମିତି ମଝିରେ ରଖିବେ। କେତେ ଆସିଲା ମୋର? ଆସିଲା 34 ଅଧା, ଆଉ 34 ନେବି। ଆଉ ଚେଷ୍ଟ ଆସିଲା 34, ଦେଖିଲେ। ତାପରେ ଆଉ କ'ଣ ନେବା, ଆପେକ୍ସ ଟୁ ଆପେକ୍ସ। ଏଇଟା ହେଉଛି ଆପେକ୍ସ, ଆପେକ୍ସ ଟୁ ଆପେକ୍ସ କେତେ, 7, 7। ତାପରେ ସୋଲ୍ଡର ଟୁ ଆପେକ୍ସ ଏଇଠି ନେବା, ମିଡ଼ିଲରେ ରଖିକି ସୋଲ୍ଡର ଟୁ ଆପେକ୍ସ କେତେ ଆସିଲା, 8, 8 କିମ୍ବା 8 ଅଧା, 8 ନେବା, ପରଫେକ୍ଟ ଆସିବ 8। ୱେଷ୍ଟ ଅଣ୍ଟାଟା ନିଆ ହେଇନି, ଅଣ୍ଟା କିପରି ଏଠି ନେବା, କେତେ 29, 29ଟା ଠିକ୍ ଟାଇଟ୍ ହେବ, 29, 29 ଦେଖିଲେ, 29। ବ୍ୟାକ୍ ଲେନ୍ଥ, ବ୍ୟାକ୍ ଲେନ୍ଥ ଏଥିରେ ମାପ ନିଆଯାଏ, କିନ୍ତୁ କଟିଂ କଲାବେଳେ ନିଆଯାଏନି। ବ୍ୟାକ୍ ଲେନ୍ଥ ନେବେ କେତେ ଆସିଲା ଦେଖିବେ ଏଠି, କେତେ ଆସିଲା, 10 ହାଫ୍, 10 ହାଫ୍, 11, 11 ନେବା।
ତାପରେ ଆଉ କ'ଣ? ବେଲ୍ଟ ଲେନ୍ଥ। ବେଲ୍ଟ ଏଠି ଯେଉଁ ନିଆଯାଏ, ବ୍ଲାଉଜର ବେଲ୍ଟ ନିଆଯାଏ। ବେଲ୍ଟ କେତେ ନେବେ ଆପଣ ନିଜେ ଚଏସ୍ କରିବେ। ବେଲ୍ଟ କେତେ ନେବେ? 2.5 ୟା 3? 2.5 ମୁଁ ନେବି, 2.5। ଏଇଟା ହେଲା ବେଲ୍ଟ ଲେନ୍ଥ। ଆଉ ତାପରେ ନେବା ନେକ୍ ଡିପ୍। ଦେଖନ୍ତୁ, ନେକ୍ ଡିପ୍ କିପରି ନେବା ଦେଖନ୍ତୁ। ଏମିତି କ୍ରସ୍ କରି ନେବା। ନେକ୍ ଡିପ୍ ସୋଲ୍ଡରରୁ ନେବା। କେତେ ଆସୁଛି? ଏଠି ଆସୁଛି ମୋର 6 ହାଫ୍, 6 ହାଫ୍, 6 ଅଧା। ତାପରେ ଆସିଲା ନେକ୍ ସେପ୍। କ'ଣ ନେକ୍ ସେପ୍? ଗୋଲେଇ। ତାପରେ ରେଡ଼ି ସୋଲ୍ଡର। ମୁଁ ଏଠି ରେଡ଼ି ସୋଲ୍ଡର କ'ଣ ନେବି? କେତେ ନେବି? ମୁଁ ବୋଟ୍ ନେକ୍ କରିବି ନା, ରେଡ଼ି ସୋଲ୍ଡର କେତେ ନେବି? ଏତିକି ଦେଖାଯିବ। କେତେ ଯିବ? 3 ଅଧା ଯିବ। 3 ଅଧା ନେବି। ତାପରେ ହ୍ୟାଣ୍ଡ ଲେନ୍ଥ, ହ୍ୟାଣ୍ଡର ଲେନ୍ଥ ମୁଁ ଫୁଲ୍ ଲେନ୍ଥ ଫୁଲ୍ କରିବି, ବାଜୁ ଫୁଲ୍ କରିବି, ହ୍ୟାଣ୍ଡ ଫୁଲ୍ କରିବି। ତାହେଲେ ମୋର ଆସୁଛି 8, 8। ତାପରେ ହ୍ୟାଣ୍ଡ ମୋରି, ମୋହରି ବୋଲି କହୁଛନ୍ତି, ତାର ଗୋଲେଇ କିପରି ନେବା? ମୁଁ ଏଠି ନେଇ ଏ ପର୍ଯ୍ୟନ୍ତ ନେଇଛି ହ୍ୟାଣ୍ଡ ଲମ୍ବା। ମୋହରି କେତେ ଆସିବ ତ ସେଇଠୁ ଇଞ୍ଚ ଟେପ୍ ରଖିକି ମାପ କରିବା। କେତେ ଆସିଲା? 11। ମୋହରି ଆସିଲା 11। ମୋର ମାପ ସରିଗଲା। ତାପରେ କଟିଂ କରିବା ମାପ ଅନୁସାରେ। ଚାଲନ୍ତୁ କରିବା ବ୍ରୋଡ଼ ନେକ୍ ବ୍ଲାଉଜ। ଦେଖନ୍ତୁ, ଚେଷ୍ଟ ମେଜରମେଣ୍ଟ ଟିକେ ଭୁଲ କରିଥିଲି ମୁଁ। ମେଜରମେଣ୍ଟ କ'ଣ ନେଇଥିଲି? ନେକ୍ ଡିପ୍ 6.5 ନେଇଥିଲି। ମୁଁ ବ୍ରୋଡ଼ ବୋଟ୍ ନେକ୍ ବ୍ଲାଉଜ ନା, ତେଣୁକରି ମୁଁ ନେଲି 3 ଇଞ୍ଚ। ସେ ବ୍ଲାଉଜ ଡ୍ରଇଂଟା କଲେ ଆପଣମାନେ ଜାଣିବେ କେମିତି। ଦେଖନ୍ତୁ, ବ୍ୟାକ୍ ପାର୍ଟ ଏମିତି ସର୍ଟ। ମୁଁ ଏପଟେ କ୍ଲୋଜ୍ କରିବି ବ୍ୟାକ୍ ପାର୍ଟଟା। ଆଉ ଇଏ ହେଲା ବ୍ୟାକ୍ ପାର୍ଟ। ଫ୍ରଣ୍ଟ ପାର୍ଟ କିପରି କରିବି ଦେଖନ୍ତୁ। Front part boat neck blouse ନା, ଏବେ ଚାଲିଛି ଡିମାଣ୍ଡ ବୋଟ୍ ନେକ୍ ବ୍ଲାଉଜ। ଏମିତି ତ କ୍ରସ୍ ଆସେ। ମୁଁ 3 ନେଇଛି ଏଇଠି। ଏଇଟା ତ ନେବି 1.25 ଆଉ 1.50। Princess cut blouse. ଇଏ ଓପନ୍ ରଖିବି। ଇଏ front part, FRONT, front part. ଫ୍ରଣ୍ଟଟା open ରଖିବି, ବ୍ୟାକ୍ଟା କ୍ଲୋଜ୍ ରଖିବି। ଇଏ ହେଲା ବୋଟ୍ ନେକ୍ ବ୍ଲାଉଜ ଏମିତି। ତେଣୁକରି ନେକ୍ ଡିପ୍ଟା ନେଲି, ନେକ୍ ଡିପ୍ ନେଲି 3 ଇଞ୍ଚ। ପଛପଟା ନେବି 1.25। ଚାଲନ୍ତୁ ଡ୍ରାଫ୍ଟିଂ ବାହାର କରିବା କିପରି। ପ୍ରଥମେ ସୋଲ୍ଡର, ଫୁଲ୍ ସୋଲ୍ଡର କେତେ ଥିଲା ଦେଖିବେ। ଅଛି କେତେ? 14 ହାଫ୍, 14.50 ଫୁଲ୍ ସୋଲ୍ଡର। ତାକୁ ଡିଭାଇଡ଼ କରିବେ 2, ଆସିବ 7.25। ଏଇଟା ହେଲା ମୋର ମେଜରମେଣ୍ଟ। ସ୍କ୍ରିନସଟ୍ ନେଇଯାଆନ୍ତୁ, ଜାଣିବେ ଆପଣମାନେ। ଫୁଲ୍ ସୋଲ୍ଡର ହିସାବରେ ନେବେ। ପ୍ରଥମେ ଷ୍ଟ୍ରେଟ୍ ଗାର ଦେବେ। ତାପରେ ଫୁଲ୍ ସୋଲ୍ଡର ଅଛି 14 ହାଫ୍, ତାକୁ ଡିଭାଇଡ଼ କରିବେ, କେତେ ଆସିବ? 7.25। 7.25କୁ ଇଞ୍ଚି ଟେପ୍ ରଖିକି 7.25। ଇଏ ହେଲା ହାଫ୍ ହେଇଯାଉଛି, ଇଏ ହେଲା 25, ଏ ପଏଣ୍ଟ ହେଲା 25। ଦେଖିଲେ? ତାପରେ 1 ଇଞ୍ଚ ଡାଉନ୍, ଇଏ ସମସ୍ତଙ୍କର ଫିକ୍ସ 1 ଇଞ୍ଚ ଡାଉନ୍। ତାପରେ ଏପଟେ 2.5 ଇଞ୍ଚ, 2.5। ତାପରେ ସ୍କେଲ୍ ରଖିବେ, ଷ୍ଟ୍ରେଟ୍ ଗାର ଦେବେ। ତାପରେ କ'ଣ କରିବେ? ଚେଷ୍ଟ ହିସାବରେ ଆମେ ଆଣିବା ଆର୍ମ ହୋଲ୍ ଲାଇନ୍। ଚେଷ୍ଟ ଅଛି ମୋର କେତେ? 34, 34 ଅଛି। ତାକୁ କ'ଣ କରିବେ? +2। ଆର୍ମ ହୋଲ୍ ଲାଇନ୍ କରୁଛି, ହେଲା ଚେଷ୍ଟ ଲାଇନ୍ ଆଣିବା। ଆର୍ମ ହୋଲ୍ ଲାଇନ୍ ତ ଏପରି, ଚେଷ୍ଟ ଲାଇନ୍ ଏପରି ଆଣିବା। ଚେଷ୍ଟ ଲାଇନ୍ କିପରି ଆଣିବା? ମୋର ଅଛି 34, 34 + 2 କରିବେ। ମୁଁ ବ୍ୟାକ୍ ପାର୍ଟ କରୁଛି ନା, ତେଣୁକରି +2। ଆପଣମାନେ ଜାଣିଲେ ବ୍ୟାକ୍ ପାର୍ଟ କିପରି ଡ୍ରଇଂ କଲି ଦେଖିଲେ, ଏଠି କରିଦେଉଛି। ହେଲେ ବ୍ୟାକ୍ ପାର୍ଟ ମୁଁ କରିବି, କ୍ଲୋଜ୍ ରହିବ, ତାହେଲେ +2 କରିବି। ଚେଷ୍ଟ ଲାଇନ୍ ବାହାର କରିବାକୁ ହେଲେ କ'ଣ କରିବି? ଚେଷ୍ଟ +2, ତାପରେ ଡିଭାଇଡ଼ 4। ମୋର ଆସିଲା 9, 9 ଇଞ୍ଚ ଆସିଲା। ପ୍ରଥମେ ଆର୍ମ ଲାଇନ୍ ଏଇଟା ଆଣିବି ନା, ଇଏ ତ ହେଲା 9 ଇଞ୍ଚ ଚେଷ୍ଟ ଲାଇନ୍। ଇଏ ଆର୍ମ ଲାଇନ୍ କିପରି ଆଣିବି? Chest divide 6, divide 6 plus 1। Chest ଅଛି କେତେ? 34, ଡିଭାଇଡ଼ 6। ଦେଖନ୍ତୁ, ଚେଷ୍ଟ ଲାଇନ୍ ଫର୍ମୁଲା ଆପଣମାନଙ୍କୁ ମିଳିଯିବ, ମୁଁ କମ୍ୟୁନିଟିରେ ଦେଇଦେବି। ଚେଷ୍ଟ ଲାଇନ୍ ଫର୍ମୁଲା ମୋର ଅଛି 34, 34 ଥିଲେ 32 to 35.9। ଏଇଟା ମୁଁ ବ୍ୟବହାର କରିବି ଫର୍ମୁଲା। କେତେ? Chest divide 6 plus 0.75। Chest ଅଛି ମୋର 34, divide 6 plus 0.75। ଦେଖନ୍ତୁ, ଦେଖିବା କେତେ ଆସିଲା ମୋର, 6.41। କିପରି ଇଞ୍ଚ ଟେପକୁ ରଖିକି କିପରି କରିବା? 6.41, 6, ଇଏ ହେଲା 50, ଇଏ ହେଲା 25, ମଝିରେ ରଖେ ଏକ ଲାଇନ୍, ଇଏ 50 ମଝିରେ ନେବା। ଇଏ ପଳେଇ ଆସିଲା ଚେଷ୍ଟ ଲାଇନ୍। ଷ୍ଟ୍ରେଟ୍ ରଖିକି ଚେଷ୍ଟ ଲାଇନ୍ ଦେବା। ତାପରେ ଇଞ୍ଚ ଟେପକୁ ରଖିକି ଆର କେତେ ଆସିଥିଲା?
Chest divide +2, chest +2 divide 4, chest line ଆଣିବା। +2 ଯୋଗ ହେବ, ବ୍ୟାକ୍ ପାର୍ଟ ଆମେ କରୁଛେ। ତାପରେ ଡିଭାଇଡ଼ 4 କେତେ ଆସିଲା? 9 ଇଞ୍ଚ। ହେଲା। ଆଉ 1.5 ଇଞ୍ଚ ସିଲାଇ କଲେ, ଆଉ 1.5 ଇଞ୍ଚ। ତାପରେ ଏଇଟା ବ୍ୟାକ୍ ପାର୍ଟ କରୁଛେ, ତେଣୁକରି ୟାର ଡିଭାଇଡ଼ ଆର ଡିଭାଇଡ଼ 2 ବା ସେଣ୍ଟର ବାହାର କରିବା। ସେଣ୍ଟର ଏଠି ଆସିଲା ସେଣ୍ଟର। ଆଉ କ'ଣ କରିବା? ହାଫ୍ ଇଞ୍ଚ କମ୍, ହାଫ୍ ଇଞ୍ଚ କମ୍ ନେବା। ତାପରେ ଷ୍ଟ୍ରେଟ୍ ଲାଇନ୍ ଦେବା, ଆର୍ମହୋଲ୍ ଲାଇନ୍ ଆଣିବା। ଦେଖନ୍ତୁ ଆର୍ମହୋଲ୍ କିପରି ଲାଇନ୍ଟା ଆସୁଛି। ତାପରେ ଏଇଟା ହେଉଛି ଆସିଛି ଚେଷ୍ଟ ଲାଇନ୍। ଏଠି ମୁଁ ଲାଇନ୍ ଡଟ୍ ଦେଇଛି। ଚେଷ୍ଟ ଲାଇନ୍ ଫର୍ମୁଲା ଦେଖିବେ। Chest line formula, armhole line, armhole line formula, armhole cross mark chart. ଇଏ ଆମେ ବ୍ୟାକ୍ ପାର୍ଟ କରୁଛେ, ଦେଖିବେ 34 ମୋର ସାଇଜ୍ ହେଲେ ଏଠି ଫର୍ମୁଲାଟା ୟୁଜ୍ ହେବ। 1 ଇଞ୍ଚ, 1 ଇଞ୍ଚ ଯିବ। ଇଞ୍ଚ ଟେପ୍କୁ ରଖିକି 1 ଇଞ୍ଚ କରିବେ, ତାପରେ ଲାଇନ୍ଟା ଦେବେ। ହେଲା ବ୍ୟାକ୍ ପାର୍ଟ ଆସିଲା। ତାପରେ ଇଏ ହାଫ୍ ଇଞ୍ଚ ଡାଉନ୍, ଇଏ ହାଫ୍ ଇଞ୍ଚ ଯିବ, ଡାଉନ୍ ଯିବ। ଏ ମାଇନସ୍ ହେଇଯିବ। ତାପରେ ଆମେ ଆଣିନାହାନ୍ତି ୱେଷ୍ଟ ଲାଇନ୍। ୱେଷ୍ଟ ଲାଇନ୍ କିପରି ଆଣିବା? ଇଞ୍ଚଟିକୁ ଏଇଠି ରଖିକି ୱେଷ୍ଟ ଲାଇନ୍ ଆଣିବା। କେତେ? 13 ହାଫ୍ ଥିଲା, 14 ହାଫ୍ରେ 1 ଇଞ୍ଚ ଅଧିକା ନେବା, 14 ହାଫ୍। ତାପରେ ଷ୍ଟ୍ରେଟ୍ ଲାଇନ୍ ବି ଦେଇଦେବା। ତାପରେ ୱେଷ୍ଟ ଥିଲା କେତେ ଦେଖିବା। ୱେଷ୍ଟ କେତେ ଥିଲା? 29। 29 ଡିଭାଇଡ଼ 4 ହେଲେ ଆସିବ 7.25, 7.25। ଏଠି ଆଉ ପ୍ଲିଟ୍ସ ପାଇଁ କିଛି ଦିଆହେବନି, ଡାଇରେକ୍ଟ ଡିଭାଇଡ଼ 4। ଆଉ 1 ଇଞ୍ଚ ଡଟ୍ ପାଇଁ ନିଆହେବନି। ଆଉ ସିଲାଇ ଗଲେ 1.5 ଇଞ୍ଚ, 1.50, 1.5 ଇଞ୍ଚ। ବୁଝିପାରୁଛନ୍ତି? ହଉ, ଦେଖନ୍ତୁ ମୋର କିପରି ହେଉଛି ଲାଇନ୍ ଡ୍ରାଫ୍ଟିଂ କିପରି ହେଉଛି। ତାପରେ ନେକ୍ ଲାଇନ୍ ଆଣିବା। ରେଡ଼ି ସୋଲ୍ଡର କେତେ ଅଛି? 3.50। ରେଡ଼ି ସୋଲ୍ଡର ଅଛି 3.50। ଇଞ୍ଚ ଟିପ୍କୁ ରଖିକି ଏମିତି 3.50 ଏଠି କରିଦେବା। ତାପରେ ଏଇଟା ଆମେ ବ୍ୟାକ୍ ପାର୍ଟ କରୁଛେ ନା, ତେଣୁକରି ଆର ଆମେ ନେଇଛେ ବ୍ୟାକ୍ ପାର୍ଟ ନେକ୍ ଡିପ୍ କେତେ? 1.25 ନେବା। 1.25 ତ ନହେଲେ ତ 50, 25 ନେଇଯାଏ।
ତାପରେ ଷ୍ଟ୍ରେଟ୍ ଲାଇନ୍। ତାପରେ କ'ଣ କରିବା? ଡଟ୍ ଡଟ୍ ଦେବା ସିଲେଇ ଗଲେ, ନହେଲେ ଭୁଲ ହେବ। ଏଇଟା ମନେ ରଖ, ସିଲେଇ ଗଲେ ଏତିକି ଯିବ। ତାପରେ ବ୍ରୋଡ୍ ନେକ୍ ଏମିତି ଡ୍ରଇଂ କରିବା। ହେଲା, ଇଏ ହେଲା ବ୍ୟାକ୍ ପାର୍ଟ ପଳେଇ ଆସିଲା।